ତିନୋଟି ଉନ୍ନୟନ ପ୍ରକଳ୍ପ କାର୍ଯ୍ୟର ତଦାରଖ କଲେ ବିଧାୟକ। ପ୍ରତିଶ୍ରୁତି ପୂରଣ ପାଇଁ ଲାଗିପଡ଼ିଛନ୍ତି ବ୍ରହ୍ମପୁର ବିଧାୟକ। ଯଥାଶୀଘ୍ର କାର୍ଯ୍ୟ ସାରିବାକୁ ଯନ୍ତ୍ରୀଙ୍କୁ କଲେ ତାଗିଦ। ଗତ ସାଧାରଣ ନିର୍ବାଚନ ସମୟରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ଲାଗିପଡ଼ିଛନ୍ତି ବିଧାୟକ। ବ୍ରହ୍ମପୁର ବିଧାନସଭାରେ ତିନୋଟି ପ୍ରମୁଖ ପ୍ରକଳ୍ପ ତଥା ନିର୍ବାଚନୀ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ଲାଗିପଡ଼ିଛନ୍ତି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ବ୍ରହ୍ମପୁରର ରିଙ୍ଗ ରୋଡ୍ ପ୍ରକଳ୍ପକୁ ସମୟସୀମା ଭିତରେ ଶେଷ କରିବା ସହ ବହୁ ପ୍ରତୀକ୍ଷିତ ପ୍ରେମନଗର ରୋଡ୍ ପ୍ରକଳ୍ପ ଓ ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ମନ୍ଦିରକୁ ତିଆରି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବର୍ତ୍ତମାନର ବିଧାୟକ କେ ଅନିଲ କୁମାର। ଆଉ ନିର୍ବାଚନ ଶେଷ ହେବା ପରେ ଏହିସବୁ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି।
18 ମାର୍ଚ୍ଚ 1/24ରୁ ତାଙ୍କେ କହିଛନ୍ତି ଡେଟ୍ ଅଫ୍ କମ୍ପ୍ଲିସନ୍ ଏଗ୍ରିମେଣ୍ଟ ଅଛି ଦେଢ଼ ବର୍ଷ, ମାନେ ଜୁନ୍ 25ରେ। କିନ୍ତୁ ତାଙ୍କୁ କହୁଥିଲି ଆମେ ଏଇ ବର୍ଷ ହ୍ୟାଣ୍ଡଓଭର କରିଦେବୁ। ଆଉ ମୁଁ ତାଙ୍କୁ ଯାହା କହିଲି କି ଆମର ଠାକୁରାଣୀ ମନ୍ଦିର ପୂର୍ବରୁ, ଠାକୁରାଣୀ ଯାତ୍ରା ପୂର୍ବରୁ ମନ୍ଦିର ଷ୍ଟ୍ରକ୍ଚରଟା କମ୍ପ୍ଲିଟ୍ କରିଦେଇ ଯେହେତୁ ଆମ ଯେଉଁ ବ୍ରହ୍ମପୁରବାସୀ 2 ବର୍ଷ ଜଗିଥାଉ କେବେ ଆମ ଯାତ୍ରା ଆସିବ ବୋଲି, ତା ଆଗରୁ ଆମେ ଏ କାମ କମ୍ପ୍ଲିଟ୍ କରିବାକୁ ତାଗିଦ କରୁଛୁ। ଆଉ ତାକୁ ବି କହୁଛନ୍ତି ଆମେ ମାର୍ଚ୍ଚ ଆକ୍ଚୁଆଲି ମନ୍ଦିର ଷ୍ଟ୍ରକ୍ଚର ଦେଇଦେବୁ, ଜୁନ୍ ସୁଦ୍ଧା ଏଣ୍ଟାୟାର କାମ ସରିଯିବ।
କଣ କଣ ଅଛି ସେମିତି?
ସେ ଭିତରେ ଅଛି ମନ୍ଦିର କାମ, ମନ୍ଦିର ଷ୍ଟ୍ରକ୍ଚର ଅଛି, ଆଉ ମୁଖ୍ୟ ମନ୍ଦିର, ଆଉ ମଲ୍ଟିପର୍ପସ୍ ହଲ୍, କଲ୍ୟାଣ ମଣ୍ଡପ ଗୋଟେ, ଆଉ ଇଏ ଗ୍ରାଉଣ୍ଡ ସ୍ଲାବ୍ ଗୋଟେ ହେଉଛି, ଆଉ ଯଜ୍ଞ ମଣ୍ଡପ ଗୋଟେ ହେଉଛି। ପଛପଟେ ଯେଉଁ ତିନିଟା ଦେବୀ ହେଇଥିଲା, ତାଙ୍କ ସ୍ୱତନ୍ତ୍ର ପଛପଟକୁ ଆଉ ତିନିଟା ମନ୍ଦିର ହେଉଛି, ଆଉ ପାର୍କିଂ ପାଇଁ ହେବ, ଆଉ ଓପନ୍ ସ୍ପେସ୍। ଏବେ ଯେଉଁ କମ୍ୟୁନିଟି ହଲ୍ ଅଛି, ସେଟା ଭଙ୍ଗା ହେଲେ କମ୍ୟୁନିଟି ହଲ୍ ହେବ। ଆଉ ସେପଟ ପଟ କଲ୍ୟାଣ ଇନ୍ ଗେଟ୍ ଅଛି, ଆଉ ଏପଟେ ସେପଟେ ଆଉ ଗେଟ୍ ଅଛି। ଆମର ଟିକେ ଅଲରେଡ଼ି ହେଇଯାଇଛି, ଏଟା ଆମେ କିଛି କହିପାରିବାନି। ପ୍ରେମନଗର ୱାର୍କ କ୍ୱାଲିଟି ଏତେ ସାଟିସ୍ଫାଇଡ୍ ନାହିଁ, କିନ୍ତୁ ମନ୍ଦିର କାମଟା ଠିକ୍ ଚାଲିଛି ଆଉ ରିଙ୍ଗ ରୋଡ଼ ବି କାମଟା ଠିକ୍ ଚାଲିଛି।
ଆଜି ଗ୍ରାଉଣ୍ଡ ଜିରୋରେ କିଭଳି କାର୍ଯ୍ୟ ଚାଲିଛି, ସେସବୁକୁ ତନ୍ନ ତନ୍ନ କରି ନିରୀକ୍ଷଣ କରିବା ସହ ଚାଲି ଚାଲି ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଛନ୍ତି। ସକାଳୁ ପ୍ରଥମେ ରାସ୍ତା ଓ କୋଠାବାଡ଼ି ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୋମନାଥ ତ୍ରିପାଠୀଙ୍କ ସହ ବିଧାୟକ କେ ଅନିଲ କୁମାର 184 କୋଟି ଟଙ୍କା ବ୍ୟୟରେ ନିର୍ମିତ ରିଙ୍ଗ ରୋଡ୍ ପ୍ରକଳ୍ପ ବୁଲି ଦେଖିଥିଲେ। ପରେ ବ୍ରହ୍ମପୁର ଉପଖଣ୍ଡ କନିଷି ମୋହନାଠାରେ କିଭଳି ରାସ୍ତାକଡ଼ ନାଳ କାମ, ଜମି ଅଧିଗ୍ରହଣ, ରାସ୍ତାରେ ମାଟି ଓ ପିଚୁ ପକାଇବା କାମ କେତେ ଆଗେଇଛି, ତାହାର ତଦାରଖ ମଧ୍ୟ କରିଥିଲେ। ସେହିଭଳି 27 କୋଟି ଟଙ୍କା ବ୍ୟୟ ନିର୍ମିତ ପ୍ରେମନଗର ରୋଡ୍ ଓ ପ୍ରାୟ 21 କୋଟି ଟଙ୍କା ବ୍ୟୟରେ ତିଆରି ହେଉଥିବା ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର କାର୍ଯ୍ୟ ଦେଖିବା ସହ ଆଗାମୀ ବର୍ଷ ବୁଢ଼ୀ ଠାକୁରାଣୀ ଯାତ୍ରା ପୂର୍ବରୁ ଏହାକୁ ସାରିବା ପାଇଁ ନିୟୋଜିତ ଠିକାଦାରଙ୍କୁ କହିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।